ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆଜି ସେଇ ପୁରୁଣା ବଜାର ରାସ୍ତାକୁ ନେଇ ଫେର ଏକ ବିବାଦ ସୃଷ୍ଟି ହେଇଛି। ଆପଣମାନେ ଦେଖିଥିବେ ଯେଉଁ ଆମର ପୁରୁଣା ବଜାରରେ ଯେଉଁ ଦୋକାନଦାର ଭାଇମାନେ ଅଛନ୍ତି, ସିଏ ଆମର କଲେକ୍ଟର ମହୋଦୟ ପାଖକୁ ଯାଇଛନ୍ତି, ତାଙ୍କ ଦାବିପତ୍ର ଦେଇଛନ୍ତି। ଆଉ ଏଇ ଭିଡ଼ିଓଟି ଦେଖନ୍ତୁ, ଯେଉଁ ଆମର ଦୋକାନ ଭାଇମାନେ କିଭଳି ଭାବରେ ଯାଇ ଆମର କଲେକ୍ଟର ମହୋଦୟଙ୍କ ପାଖରେ ତାଙ୍କ ଦାବିପତ୍ର ଦେଇଛନ୍ତି ଆଉ କ'ଣ କଥା ହେଉଛନ୍ତି, ତାପରେ ଆମେ ଏ ବିଷୟରେ କଥା ହେବା।
ମୋ ନାଁ ସୂର୍ଯ୍ୟ ମହାନ୍ତି। ମୁଁ ହନି ମାର୍କେଟର ବ୍ୟବସାୟୀ। ତ ମୋର ସେଠି ଘର ଅଛି ଅର ଅନ୍ୟ ଭାଇମାନଙ୍କର ସମସ୍ତଙ୍କର ଅଛି। ତ ହଠାତ୍ କିଛି ଆମକୁ ଜଣା ନାହିଁ, କିଛି ନାହିଁ, ମାଇକ୍ରେ ପ୍ରଚାର କରି କହିଲେ ଯେ ତୁମ ଘର ଏଭିକ୍ସନ୍ ହେଲା, ଭାଙ୍ଗିବ ସବୁ। ତ ଆମେ ଚାହୁଁଛୁ ଆମେ ଭାଙ୍ଗିବା, ଆମେ ଆଡ଼ମିନିଷ୍ଟ୍ରେସନକୁ ଆମେ ଚାହୁଁଛୁ କୋଅପରେଟ୍ କରିବା ପାଇଁ, 100% କୋଅପରେଟ୍ କରିବୁ, କିନ୍ତୁ ଆମକୁ ଥଇଥାନ କରି ସେଇଟା ଭଙ୍ଗାଯାଉ। ତ ଯଦି ଥଇଥାନ ନ କରିବେ, ଆମର ପିଲା ଛୁଆ ଚଳିବେ କେମିତି? ହଇରାଣ ହେଇଯିବେ ନା। ତ ସେଥିପାଇଁ ମୋ କହିବା କଥା, ଆମର ସବ୍ କଲେକ୍ଟର ସାର୍ଙ୍କ ସହିତ ଡିସ୍କସନ୍ ଯାହା ହେଲା, ସିଏ କହୁଛନ୍ତି ଯେ ତହସିଲଦାର ସହିତ ଆଜି ସନ୍ଧ୍ୟାବେଳେ ବସନ୍ତୁ। ତ ମୋର ଏତିକି ରିକ୍ୱେଷ୍ଟ ଯେ ସନ୍ଧ୍ୟାବେଳେ ବସିବୁ, ଠିକ୍ ଅଛି, ସବୁ ବସିବୁ, କିନ୍ତୁ ଆମର ଗୋଟେ ଡିସାଇଡ଼୍ କଲା ପରେ ଆପଣ ଭାଙ୍ଗନ୍ତୁ। ତ ମୋ କହିବା କଥା ଏତିକି। ନାଇଁ, RMC market ଆମେ ରାଜି ନାହୁଁ। ତ ଆମର ଏଇଠି ପୁରୁଣା ବସଷ୍ଟାଣ୍ଡ ଯେଉଁ ଥିଲା, ସେଇଟା ସେଇ ଜାଗାରେ ଆମେ କଲେ ଭାବୁଛୁ ଆମେ ସେଠି କିଛି ଲାଭବାନ ହେବୁ। ତ ସେଥିପାଇଁ ମୋ କହିବା କଥା, ମୁଁ ରିକ୍ୱେଷ୍ଟ କରୁଛି କି ଆମମାନେ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ସେ ଯେଉଁ ଅଛି ପୁରୁଣା ବସଷ୍ଟାଣ୍ଡଟା, ଆମକୁ ତହସିଲଦାର ମହାଶୟ ଅର ସବ୍ କଲେକ୍ଟର ମହାଶୟ ଆମକୁ ସେ ଜାଗାକୁ ଆମକୁ ଏଲାଉ କରନ୍ତୁ। ସେଇଠି ଆମେ ଘର କରିବା ପାଇଁ ଆମକୁ ଏଲାଉ କଲେ ଆମ ଏଇଟାକୁ ଭାଙ୍ଗନ୍ତୁ, ଆମର କିଛି ତା ଦେହରେ ଅବଜେକ୍ସନ୍ ନାହିଁ। ନଶୁଣେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ ଆମେ।
ଏନାମୂଲ ଆମେ ଭଦ୍ରକ ପୌରପାଳିକା ଅଞ୍ଚଳର ହନିଫ ମାର୍କେଟରେ ବ୍ୟବସାୟୀ ସଂଘର ମୁଁ ଗୋଟେ ବ୍ୟବସାୟୀ ଅଛୁ। କିନ୍ତୁ ଯେତେବେଳେ ରାସ୍ତା ଟେଣ୍ଡର ହେଲା, ମୋ ଜାଣିବାରେ 18 ଫୁଟ ଟେଣ୍ଡର ହେଇଛି, 30 ଫୁଟ ଟେଣ୍ଡର ହେଇନି। କିନ୍ତୁ 30 ଫୁଟ ରାସ୍ତା ହେଲେ ବି ଆମକୁ ଅସୁବିଧା କିଛି ନାହିଁ, ଆମେ ସ୍ୱାଗତ ଯୋଗ୍ୟ, ଆମେ ସହଯୋଗ କରିବୁ। ଆମେ ଯେହେତୁ 30 ବର୍ଷ ହେଲା ହନିଫ ମାର୍କେଟରେ ହନିଫ ବାବୁଙ୍କ ନାଁରେ ପ୍ରଫୁଲ୍ଲ ସାମଲ ଦୋକାନ ଘର ନାଁ ବଜାର କରିଥିଲେ, କିନ୍ତୁ ଆଜି ହନିଫ ବାବୁଙ୍କ ନାଁଟା ବୁଡ଼ିବାକୁ ଯାଉଅଛି। ହନିଫ ବାବୁ ନାଁଟାକୁ ବଜାରକୁ ବୁଡ଼େଇ ଦେଉଛନ୍ତି। ମୁଁ ଦୁଃଖ ପ୍ରକାଶ କରୁଛି। ଆମେ 30 ବର୍ଷ ବ୍ୟବସାୟୀ ଛୁଆ ପିଲା ନେଇକି ଆମେ ହଇରାଣ ହେମୁ। ଆମ ଦୋକାନଟା ଭାଙ୍ଗିବ, କ'ଣ କରିବ ଆମେ ଜାଣିପାରୁନୁ। ଆମେ ସବ୍ କଲେକ୍ଟର ସାର୍ଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲୁ, ଯଦି ଆମ ଦୋକାନ ଭାଙ୍ଗିବ ଆମକୁ ନୋଟିସ୍ ଦିଅନ୍ତୁ, ଆମକୁ ଜଣାନ୍ତୁ, ଆମେ ଦୋକାନ ଘର ଖାଲି କରିଦେବୁ। ଆମକୁ ଟିକେ ଥଇଥାନ କରିବା ପାଇଁ ବ୍ୟବସ୍ଥା କରି ଆମକୁ ଦୋକାନ ଖାଲି କରନ୍ତୁ। ସେ କହିଲେ ତହସିଲଦାର ସନ୍ଧ୍ୟାବେଳେ ଆସିବେ, ଆପଣ ଜାଗା ପସନ୍ଦ କରନ୍ତୁ, ବସଷ୍ଟାଣ୍ଡ ହେଉ କିମ୍ବା କେଉଁଠି ଜାଗାରେ ହେଉ, ଆପଣ କହିଲେ ଆମେ ଡିସାଇଡ଼୍ କରିବୁ। ସବ୍ କଲେକ୍ଟର ସାର୍ କହିଲେ ନୂଆ ଆମର ନ୍ୟୁ ମାର୍କେଟ ଯିବା ପାଇଁ, RMC market ଯିବା ପାଇଁ। ମୁଁ ସବ୍ କଲେକ୍ଟର ସାର୍ କହିଲି, ସାର୍, ସେଠି କୌଣସି ଦୋକାନ ଚାଲିବ ନାହିଁ, ଆପଣ ଅଫିସ୍ ସେଠି ନେଇଯାଆନ୍ତୁ, ଭଦ୍ରକ ପୌରପାଳିକା ସେଇ ଅଫିସକୁ ଯାଆନ୍ତୁ। ସେଠି ଯେ ଦୁଇ ଚାରିଟା ଅଫିସ୍ ଖୋଲା ହେଇଗଲେ ଲୋକ ଯିବେ, ବ୍ୟବସାୟୀ ହେବ। ଏମାନେ ଯିବା ପାଇଁ ରାଜି ନୁହନ୍ତି। ଆମେ ଚାହୁଁଛୁ ଯଦି ଆମକୁ ଏ ଦୋକାନ ପଛ ଗୋଟେ ଫାଙ୍କା ଜାଗା ଅଛି, ସେ ଜାଗାକୁ ଆମେ ଘୁଞ୍ଚେଇ ଦିଅନ୍ତୁ, ନହେଲେ ବସଷ୍ଟାଣ୍ଡ ଦିଅନ୍ତୁ, ପୁରୁଣା ବସଷ୍ଟାଣ୍ଡ ଦିଅନ୍ତୁ। ନହେଲା ଆମ ଦୋକାନ ଯଦି ଭଙ୍ଗାଯିବ, ଆମେ ରାଜରାସ୍ତା ଓହ୍ଲେଇମୁ, ଆମ ଛୁଆ ପିଲାକୁ ନେଇକି ଆମେ ଆତ୍ମହତ୍ୟା କରିବା ବାଧ୍ୟ ହେଇଯିବୁ।
ଦେଖିଲେ ତ ଭାଇମାନେ, ଇଏ ହେଉଛନ୍ତି ଆମର ସେଇ ପୁରୁଣା ବଜାର ରୋଡ଼ ସାଇଡ଼୍ରେ ଦୋକାନ କରିଥିବା ଦୋକାନ ଭାଇମାନେ। ତାଙ୍କର ଗୋଟିଏ ଦାବିପତ୍ର ନେଇ ସେ ଆମର କଲେକ୍ଟର ମହୋଦୟଙ୍କ ପାଖକୁ ଯାଇଛନ୍ତି। ଆଉ ତାଙ୍କର ଦାବି କି ଆମେ 30 ବର୍ଷ 40 ବର୍ଷ ଧରି ଆମେ ଏଠି ଦୋକାନ କରିଆସିଛୁ, ଆଉ ସେ ଦୋକାନରେ ଆମେ ପେଟ ପୋଷୁଛୁ, ଆମ ପରିବାର ପୋଷୁଛୁ, ଆମ ଛୁଆ ପିଲା ପୋଷୁଛୁ। ଆପଣମାନେ ଯଦି ଅଚାନକ ଏ ଡିସିସନ୍ ନେଇଛନ୍ତି, ଏ ପ୍ରଶାସନ ବା ଏ ସରକାର ନେଇଛି, ଆମେ ବି ଆପଣମାନଙ୍କୁ ସମର୍ଥନ କରୁଛୁ। ଆଉ ଆମ ପାଇଁ ସେଇଭଳି ଭାବରେ ଗୋଟେ କିଛି ବ୍ୟବସ୍ଥା କରନ୍ତୁ। ଆମକୁ ଭଦ୍ରକରେ ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଛି, ସେଇ ଜାଗାରେ ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଯେତିକି ଆମେ ଦୋକାନ ଭାଇମାନେ ଅଛୁ, ଆମେ ସେଇ ଜାଗାକୁ ପଳେଇବୁ, ଦୋକାନ ଡଲିଆ କରି ଆମେମାନେ ପେଟ ପୋଷିବୁ, ଆମ ପରିବାର ପୋଷିବୁ। ତାଙ୍କର ଦାବି ହେଲା ଏଇଟା। ଆଉ କିଛି ଦୋକାନ ଭାଇମାନେ କହୁଛନ୍ତି, ଯଦି ପ୍ରଶାସନ ଆମ ପାଇଁ କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ପୁରା ପରିବାର ସାଥିରେ ଆମେ ସୁସାଇଡ଼ କରିବୁ, ଦୋକାନ ଭାଇମାନେ କହୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଦୋକାନ ଭାଇମାନେ ସେଇ ଦୋକାନ କରି 30 ବର୍ଷ 40 ବର୍ଷ ଧରି ସେ ତାଙ୍କର ପୁରା ପରିବାର ପୋଷି ଆସୁଛନ୍ତି, ଆଉ ଅଚାନକ ତାଙ୍କୁ ଏ କଥା କୁହାଯାଉଛି। ଆଉ ଗୋଟେ କଥା ହେଲା, ଭାଇମାନେ ଯେଉଁ କହୁଛନ୍ତି, ଆମ ଦୋକାନ ଭାଇମାନେ କିଛି କହୁଛନ୍ତି କି ଯେଉଁ ଟେଣ୍ଡର ପାସ୍ ହେଇଛି, ସେଥିରେ 18 ଫୁଟ ରାସ୍ତା ପାସ୍ ହେଇଛି, 30 ଫୁଟ ରାସ୍ତା ପାସ୍ ହେଇନାହିଁ। ଯଦି ବି ପାସ୍ ହେଇନାହିଁ, ଆମେମାନେ ବି ସମର୍ଥନ କରୁଛୁ 30 ଫୁଟ ଦେବା ପାଇଁ। କିନ୍ତୁ ପ୍ରଶାସନ କି ସରକାର ଆମ ପାଇଁ କିଛି ନିଷ୍ପତ୍ତି ନିଅନ୍ତୁ, ଆମକୁ ସେଇ ପୁରୁଣା ବସ୍ ଷ୍ଟାଣ୍ଡରେ କିଛି ଦୋକାନ ଡଲିଆ କରିବା ପାଇଁ ଆମକୁ ବ୍ୟବସ୍ଥା କରନ୍ତୁ, ଆମେ ସେଇ ଜାଗାକୁ ପଳେଇଯିବୁ। ଏ ତ ହେଲା ଆମର ଦୋକାନ ଭାଇଙ୍କର ଓପିନିଅନ୍ ଶୁଣିଲେ ଆଉ ତାଙ୍କ ଦାବିପତ୍ର କ'ଣ ଶୁଣିଲେ। ଆପଣମାନେ ଚିନ୍ତା କରନ୍ତୁ, ସେ ଭଦ୍ରକ ମୋଚି ଛକ ଠାରୁ ନେଇ ଆମର ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ଯେତିକି ଘର ଅଛନ୍ତି, ଘର ଅଛି।
ଦୋକାନ ଭାଙ୍ଗିବ, ଆପଣମାନେ ଚିନ୍ତା କରୁଥିବେ, ଘର ବି ବହୁତ ଅଛି। ଆପଣମାନେ ଚିନ୍ତା କରନ୍ତୁ କେତେ ଘର ଭାଙ୍ଗିବ। ଆଉ ଘର ମାଲିକ ମାନଙ୍କର ଏବେ ବି କିଛି ଓପିନିଅନ୍ ଆସିନାହିଁ, ସେ ସବୁ ଶାନ୍ତ ବସୁଛନ୍ତି। ତାଙ୍କର ବି ଓପିନିଅନ୍ ଆସିବ ଆଉ ସେ ବି କିଛି ନା କିଛି ଦାବି ଦେବେ। ଏଇଭଳି ଭାବରେ ସେଇ ରାସ୍ତାଟା ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ଚାଲିଛି। ଦେଖାଯାଉ କେବେ ସେ ରାସ୍ତାଟା ସମ୍ପୂର୍ଣ୍ଣ ହେଉଛି କି ହେଇପାରିବ ନାହିଁ, ସେଇଟା ଲୋକମାନଙ୍କର ଗୋଟେ ସନ୍ଦେହ ହେଇ ରହିଛି। ଯେହେତୁ ଆମର ଏଠି ସରକାର ଆଉ ପ୍ରଶାସନ ଲାଗିଛନ୍ତି ତାଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା କରି ଆମର ସେଇ ମା ଭଦ୍ରକାଳୀ ପୀଠ ପାଇଁ ରାସ୍ତାଟିଏ ନିହାତି ଆବଶ୍ୟକ, ଆଉ ସେଇଟା ସମ୍ପୂର୍ଣ୍ଣ କରିବେ ବୋଲି ଆମର ଆଶା ବା ଭରସା। ଆଉ ଦେଖାଯାଉ ଏ ରାସ୍ତାଟା ଏଇଭଳି ଭାବରେ ଏଇ ଦ୍ୱନ୍ଦ୍ୱ ହେବ, ଦ୍ୱନ୍ଦ୍ୱରେ ରହିଯିବ କି ରାସ୍ତାଟା ସମ୍ପୂର୍ଣ୍ଣ ହେବ, ଏଇଟା ଗୋଟେ ଲୋକମାନଙ୍କର ସନ୍ଦେହ। ଆପଣମାନେ ଦେଖନ୍ତୁ।